ଖୋର୍ଦ୍ଧା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା ଗ୍ରିନ୍ ଆର୍ମି ପକ୍ଷରୁ ଚଳିତ ବର୍ଷ ନିଆରା ଢଙ୍ଗରେ ଦୀପାବଳି ପାଳନ କରିବାକୁ ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ବାଟମଙ୍ଗଳା ମନ୍ଦିରରେ ବୃକ୍ଷରୋପଣ ସହ ଟ୍ରି ଡୋନେସନ କ୍ୟାମ୍ପର ଶୁଭାରମ୍ଭ କରିଛି ପ୍ରେରଣା ଗ୍ରିନ୍ ଆର୍ମି। ସେହିପରି ଦୀପାବଳିରେ ବାଣ ଫୁଟାଇବା ଦ୍ୱାରା କରୋନା ବଢ଼ିବା ସହ ଲୋକମାନେ ଅନେକ ସମସ୍ୟାରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ଦୀପାବଳିକୁ କେବଳ ଦୀପ ଜାଳି ପାଳନ କରିବାକୁ ଏକ ନିଆରା ବାର୍ତ୍ତା ଦେଇଛି ପ୍ରେରଣା ଗ୍ରିନ୍ ଆର୍ମି। ଏହି ଅବସରରେ ଖୋର୍ଦ୍ଧା ବିଧାୟକ ଏବଂ ଖୋର୍ଦ୍ଧାର ବରିଷ୍ଠ ଆଇନଜୀବୀ, ସମାଜସେବୀ ଉପସ୍ଥିତ ରହି ସହରବାସୀଙ୍କୁ ନିଆରା ବାର୍ତ୍ତା ଜରିଆରେ ସଚେତନ କରିଛନ୍ତି। ସେହିପରି ମହାବାତ୍ୟା ଏହି ମାସରେ ହୋଇଥିବାରୁ ସମସ୍ତେ ଗଛ ଲଗାଇ ସବୁଜିମା ବଳୟ ସୃଷ୍ଟି କଲେ ବାତ୍ୟା ବନ୍ୟାରୁ ରକ୍ଷା ପାଇବା ପରି ଗ୍ରୀନ୍ ଆର୍ମି ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
କରୋନା ମହାମାରୀ ସମୟରେ ଦୀପ ଜାଳି ଦୀପାବଳି ପାଳନ କରନ୍ତୁ, ବାଣ ଫୁଟାନ୍ତୁ ନାହିଁ, କାରଣ ଫୁସଫୁସକୁ ଏହା ଆକ୍ରାନ୍ତ କରି କରୋନା ମହାମାରୀ ବ୍ୟାପିବାରେ ସହାୟକ ହେବ। ଦ୍ୱିତୀୟ କଥା ହେଉଛି, ହାର୍ଟ ରୋଗୀମାନଙ୍କ ପାଇଁ ଏବଂ ମା ଗର୍ଭରେ ଥିବା ଛୁଆ ବି କାଲା ହେଇଯିବ ଯଦି ଖୁବ୍ ଶବ୍ଦଯୁକ୍ତ ବାଣ ଫୁଟାଯାଏ। ପୁନଶ୍ଚ ବାୟୁ ପ୍ରଦୂଷଣ ହେବ।
ଦୀପାବଳି ଧରି ଶୋଭାଯାତ୍ରା କରାଯାଇଛି। ଏହାର ଅର୍ଥ ହେଉଛି ଯେ ଦୀପାବଳିରେ ଆମେ ଦୀପ ଜାଳିବା, ବାଣ ଫୁଟେଇ ପରିବେଶକୁ ଦୂଷିତ କରିବା ନାହିଁ।